ଗତକାଲି ଯେତେବେଳେ ଖବର ପ୍ରସାରଣ କରାଗଲା ଓଡ଼ିଶା ରିପୋର୍ଟରେ କି ବିଭିନ୍ନ ସରକାରୀ କ୍ୱାର୍ଟରକୁ ଜବରଦଖଲ କରାଯାଇଛି, ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏହାକୁ ମାଡ଼ି ବସିଛନ୍ତି, ଅନେକକୁ ଭଡ଼ା ଲଗାଯାଇଛି, ଏହାକୁ ଗୁରୁତର ସହିତ ନେଲେ ସରକାର ଏବଂ ସରକାରଙ୍କ ପକ୍ଷରୁ ପାଖାପାଖି 8ଟି ବିଭାଗ ମିଳିତ ଭାବରେ ଚଢ଼ାଉ କଲେ ଏବଂ ପୁରୋଧା ସାଜିଲେ ଜିଏ ଡିପାର୍ଟମେଣ୍ଟ, ଯେଉଁମାନଙ୍କ ଅଧୀନରେ, ଯେଉଁ ବିଭାଗ ଅଧୀନରେ ଏଇ କ୍ୱାର୍ଟର ଗୁଡ଼ିକ ରହୁଛି। ଆମ ସହିତ ଆଗେ ଜିଏ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ରହିଛନ୍ତି, ଆମେ ଅମିୟ କୁମାର ଦାସଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆଜି ସକାଳେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ବୁଲେନ ସେବା ସଦନ ଇଏ ଯଦି ଗୋଟେ ରିନାଉଣ୍ଡ ଜାଗା, ବିଭିନ୍ନ ସରକାରୀ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ବିଭିନ୍ନ ମିଟିଂ, ବାହାଘର କରେ, ଆପଣ ଏଠି କାହିଁ ସାର୍ ଚଢ଼ଉ କରିବାକୁ ଆସିଲେ ସାର୍?
ନାଇଁ, ଆମେ ସବୁ କ୍ୱାର୍ଟର ଦେଖୁଛୁ, ଯେଉଁମାନେ ଯେ କି ବେଆଇନ ଭାବେ କ୍ୱାର୍ଟରକୁ ପ୍ରବେଶ କରିଛନ୍ତି ଏବଂ ଏନକ୍ରୋଚମେଣ୍ଟ କରି ରଖିଛନ୍ତି, ଆମେ ତାକୁ ଆଜି ଭ୍ୟାକେଟ୍ କରାଉଛୁ। ଏଇ ଦେଖିବେ, ଏଇ ଯେଉଁ କ୍ୱାର୍ଟରଟି ଅଛି, ଏ ବାବୁ ଜଣକ କମର୍ସିଆଲ ଆକ୍ଟିଭିଟି କରିକି ବେଆଇନ ଭାବେ ବିଭିନ୍ନ ପ୍ରକାର ରେଣ୍ଟ ଫେଣ୍ଟ ଦେଇକି ସବୁ ଜବରଦଖଲ କରିକି ଏ କ୍ୱାର୍ଟରଟା ରଖିଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଉଚ୍ଛେଦ କରୁଛୁ।
ସାର୍, ଆକ୍ଟିଭିଟିଜ କମର୍ସିଆଲ ରହିଥିଲା ନା ଆକ୍ଚୁଆଲି ସିଏ ଜବରଦଖଲ କରିଛନ୍ତି, ସରକାର ତାଙ୍କୁ ଦେଇଛନ୍ତି?
ନାଇଁ, ସରକାର ଦେଇନାହାନ୍ତି, ସେ ଜବରଦଖଲ କରିକି ଅଛନ୍ତି। ଜବରଦଖଲ କରିକି ରହିବା ସହିତ ସେ ବ୍ୟବସାୟିକ ଭିତରେ ଏ କ୍ୱାର୍ଟରଟି ବ୍ୟବହାର କରୁଛନ୍ତି। ତେଣୁ ଆମେ ଆଜି ତାକୁ ଉଚ୍ଛେଦ କାର୍ଯ୍ୟକ୍ରମ ଏନିହାଉ କରିକି ଏ କ୍ୱାର୍ଟରଟା ସିଜ୍ କରିବୁ। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଯେଉଁ କ୍ୱାର୍ଟର ଅଛି, ଏ କାର୍ଯ୍ୟକ୍ରମ ଜାରି ରହିଲା ଅପ୍ ଟୁ ସମ୍ପୂର୍ଣ୍ଣ କ୍ୱାର୍ଟର ଏ ଏରିଆର ଯାହା ଅଛି ମାନେ ଭ୍ୟାକେଟ୍ କଲା ପର୍ଯ୍ୟନ୍ତ ରହିବ।
ସାର୍, ଇଏ ଯେଉଁ କେବଳ ଏଇ ଯେଉଁ VA 35/3 ଏ ଗୋଟେ କ୍ୱାର୍ଟର ନା ଆହୁରି ଆଙ୍କ ନାଁରେ ଅଛି?
ନା, BA 35/3 ଅଛି, 35/4 ଅଛି, ଅନ୍ୟାନ୍ୟ କ୍ୱାର୍ଟର ବି ଅଛି। ସବୁଗୁଡ଼ା ଫେଜ୍ ୱାଇଜ୍ ଆମେ କରୁଛୁ। ଏଇଟା ଦେଖନ୍ତୁ, ଏ ଦୁଇଟି କ୍ୱାର୍ଟର ରଖିଛନ୍ତି, ସେପଟେ କିଛି ଭଡ଼ା ଦେଇଛନ୍ତି।
ଆଙ୍କ ନାଁରେ କେତେ ଅଛି? ବୁଲେନ ଦାସଙ୍କ ନାଁରେ କେତେ ରଖିଛନ୍ତି
ତାଙ୍କୁ ବି ଆଜି ଆମେ ନୋଟିସ୍ କରୁଛୁ, ଆନାଉନ୍ସ କରୁଛୁ, ସେମାନେ ଖାଲି କରିବେ ଏବଂ ବିଏମ୍ସିକୁ ବି ଡକେଇଛୁ, ସେମାନେ ଟ୍ରକରେ ଆସି ଜିନିଷ ଗୁଡ଼ା ଲୋଡ଼୍ କରିବେ, ସିଏ ତାଙ୍କ ଆକ୍ଟ ସିଜ୍ କରିବେ, କ୍ୱାର୍ଟରଟା ଆଜି ଲକ୍ କରିବୁ।
ସାର୍? ଆମେ ବୁଲେନ ଦାସଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେ କହୁଛନ୍ତି ତାଙ୍କ ପାଖରେ କୋର୍ଟର ନୋଟିସ୍ ଅଛି, ଏଟା ଭ୍ୟାକେଣ୍ଟ କରାଯାଇ ପାରିବ ନାହିଁ, ଏଭଳି କିଛି ମଧ୍ୟ ତଥ୍ୟ କହୁଛନ୍ତି।
ନାଇଁ, ସେମିତି କିଛି ଅନରେବୁଲ କୋର୍ଟଙ୍କର ଷ୍ଟାଟସ୍ କୋ ନାହିଁ ନ ଭ୍ୟାକେଟ୍ କରିବାକୁ। ଯଦିଓ ସେ ଗୋଟେ ରିଟ୍ କରିଛନ୍ତି, କିନ୍ତୁ ତା ଦେହରେ ଷ୍ଟାଟସ୍ କୋ ନାହିଁ, ଆମେ ଭ୍ୟାକେଟ୍ କରିପାରିବୁ।
ଆଜ୍ଞା, ତାମାନେ ପୁରା ସରକାରଙ୍କର ନିର୍ଦ୍ଦେଶ ରହିଛି, ସମୟ ଦିଆଯିବ କି?
ଆଜ୍ଞା।
ଯେହେତୁ କହୁଛନ୍ତି ହଠାତ୍ ଆସିକି ଆପଣମାନେ କଲେ।
ନାଇଁ, ସକାଳୁ ଆସି ଆମେ 10ଟା ବେଳୁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ ଜିନିଷ ଗୁଡ଼ା କାଢ଼ନ୍ତୁ, ସେ କାଢ଼ୁନାହାନ୍ତି। କିନ୍ତୁ ଆଉ 10ଟା ତ ବର୍ତ୍ତମାନ ହେଇଗଲାଣି, ଆସି 4ଟା ପାଖାପାଖି ହେବ। କିନ୍ତୁ ଆମେ ବାଧ୍ୟ ହେଇକି ମ୍ୟୁନିସିପାଲିଟିଙ୍କର ହେଲ୍ପ ନେଇକି ଆମେ ଜିନିଷ କାଢ଼ିକି ସିଜ୍ କରିବୁ କ୍ୱାର୍ଟରଟା ଆଜି।
ସାର୍, ବର୍ତ୍ତମାନ ଆମେ ଯାହା ଦେଖିଲୁ କେବଳ ମାନେ ଭ୍ୟାକେଟ୍ କଲେ ହେବ ନାହିଁ, ବର୍ତ୍ତମାନ ଯେଉଁମାନେ ବି ଜବରଦସ୍ତି ରଖିଛନ୍ତି ସରକାରଙ୍କର ସମ୍ପତ୍ତି, ଇଏ ଗୋଟେ ବେଆଇନ, ଏ ନେଇକି ସରକାରଙ୍କ ପକ୍ଷରୁ ଆଙ୍କୁ ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ହଁ, ସରକାରଙ୍କ ପ୍ରତି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଗେ ସରଜମିନ ତଦନ୍ତ କରୁଛୁ ଏବଂ ଫେଜ୍ ୱାଇଜ୍ ଭ୍ୟାକେଟ୍ କରୁଛୁ। ପରବର୍ତ୍ତୀ ସମୟ ଦରକାର ପଡ଼ିଲେ ଆମେ ସେମାନଙ୍କ ଏଗେନଷ୍ଟ ଏଫଆଇଆର୍ ଦେଇକି ତା କାର୍ଯ୍ୟାନୁଷ୍ଠାନ ନେବୁ।
ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ, ଆବଶ୍ୟକ ପଡ଼ିଲେ ଏଫଆଇଆର ଦିଆଯିବ, ଆବଶ୍ୟକ ପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଲେନ ଦାସ ମଧ୍ୟ ରହିଛନ୍ତି। ସାର୍, ଆପଣ ଜଣେ ସାମ୍ବାଦିକ ମଧ୍ୟ ଅଛନ୍ତି, ରାଜନୈତିକ ସମ୍ପର୍କ ମଧ୍ୟ ରହିଛି, ଆପଣ ଏ ଜାଗାଟିକୁ କମର୍ସିଆଲ ପର୍ପଜରେ ୟୁଜ୍ କରୁଥିଲେ ଏବଂ ଆପଣଙ୍କ ପାଖରେ କୌଣସି ସରକାରୀ ପରମିଶନ ନଥିଲା, କେମିତି ଏମିତି କାମ କରିପାରୁଥିଲେ?
ସମ୍ପୂର୍ଣ୍ଣ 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 ମିଥ୍ୟା ଅଛି। ଜିଏ ଡିପାର୍ଟମେଣ୍ଟ ଏଠି ଆମର ଏଇ କାମ ହେଇଛି, ତାର ବିଲ୍ ବର୍ତ୍ତମାନ 40-50 ଲକ୍ଷ ଟଙ୍କା ବିଲ୍ ବାକି ଅଛି। ସେକେଣ୍ଡ କଥା ହେଉଛି, ୱିଦାଉଟ୍ ପରମିସନ୍ରେ ମୁଁ କେବେ ଏଇଟା କାର୍ଯ୍ୟକ୍ରମ କରେନି। ଆଉ କମର୍ସିଆଲ ଭାବରେ ଭୁଲ କଥା। ଗୋଟେ ଗରିବ ଝିଅ, ଗୋଟେ ଗରିବ ପିଲା ବ୍ରତଘର କରିବା, ଗୋଟେ ସାମ୍ବାଦିକ କଳାକାରମାନେ ଏଠି ମାଗଣାରେ କାର୍ଯ୍ୟକ୍ରମ କରିବା, ଏଇଟା କ'ଣ ଭୁଲ ଥିଲା? ହେଲା, ମୁଁ ଯଦି ଟଙ୍କା ରୋଜଗାର 5 ଲକ୍ଷ ରୋଜଗାର କରିଥାନ୍ତି, ଟଙ୍କାଟେ କାହାଠୁ ନିଏ ନାହିଁ।
ନାଇଁ, ମ୍ୟାଟର ସେ କଥା ନୁହେଁ, ମ୍ୟାଟର ଆପଣ ଚ୍ୟାରିଟି କରିପାରନ୍ତି, କିନ୍ତୁ ମ୍ୟାଟର ହେଉଛି ସରକାରୀ କ୍ୱାର୍ଟର ଆପଣ ରଖିପାରିବେନି।
ଏକ କଥା। ଦ୍ୱିତୀୟ କଥା ହେଉଛି, ହଁ
ଯାହା ଆମେ ଯିଏ ଡିପାର୍ଟମେଣ୍ଟ କଲୁ, ଏଇଟା ଜିଏର ତ ନିଜେ ଡାଇରେକ୍ଟର କହୁଛନ୍ତି କି ନାଇଁ ଆପଣ ବେଆଇନ ଭାବେ ନେଇଛନ୍ତି, ଆପଣ କାହାଠୁ ତାହେଲେ ଅନୁମତି ନେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ଯଦି ଜିଏ ଡିପାର୍ଟମେଣ୍ଟ ବେଆଇନ ତାହେଲେ କୋର୍ଟ ଉପରେ କ'ଣ ଯିଏ କି? କୋର୍ଟର ଅର୍ଡ଼ର ଅଛି, କୋର୍ଟ ଅଛି। ଆମକୁ ହଠାତ୍ ଆସିବେ, କାଢ଼ିବେ, ଆମକୁ ନୋଟିସ୍ କରିବେ। ନୋଟିସ୍ କଲା ପରେ ଆମକୁ ଟାଇମ୍ ଦେବେ, ଆମେ ତାକୁ ତଥ୍ୟ ଦେବୁ।
ସାର୍, କୋର୍ଟ କ'ଣ କ୍ୱାର୍ଟର ଆଲର୍ଟ କରେ? କ୍ୱାର୍ଟର ଆଲର୍ଟ ପା ଯିଏ କରିବ।
ନାଇଁ, ଆମର ଯିଏ ଯେଉଁ ଜିଏର ଅର୍ଡ଼ର ଅଛି, ସେଇଟା ଆମେ ଦେଖିବାକୁ ତ ଟାଇମ୍ ଦରକାର। ଆମକୁ ଗୋଟେ ଦିନ ଟାଇମ୍ ଦେଲେ ଆମେ ତାକୁ ସନ୍ତୁଷ୍ଟ ନ ହେବେ, ଘର ଖାଲି କରିଦେବୁ, କିଛି ଅସୁବିଧା ନାହିଁ।
ନାଇଁ, ସିଏ ତ ପରବର୍ତ୍ତୀ କଥା।
ହଁ,
ଆମର ପ୍ରଶ୍ନ ହେଉଛି, ଆପଣଙ୍କ ଭଳିଆ ଜଣେ ଲୋକ ଯିଏ ସବୁ କିଛି ଜାଣିବା ଶୁଣିବା ଲୋକଟିଏ, ସିଏ କେମିତି ସରକାରୀ କ୍ୱାର୍ଟରକୁ ରଖିଲା, କାହା ପରମିଶନରେ?
ସରକାରୀ କ୍ୱାର୍ଟର ରଖା ହେଇନି, ସରକାରୀ କ୍ୱାର୍ଟର ରଖା ହେଇନି, ଏଇଟା ନିଜସ୍ୱ କରାହେଇଛି।
ହଁ, ଏଇଟା କାହାର ତାହେଲେ? ଏଇଟା ଏଇ ଜାଗା ଆପଣଙ୍କର?
ଏ ଜାଗାଟା ନିଜସ୍ୱ କରାହେଇଛି ଏଠି।
ଏ ଜାଗା କିଣିଛନ୍ତି ଆପଣ?
ହଁ, ନା କିଣା ନାହିଁ, ଏଠି ନିଜସ୍ୱ କରାହେଇଛି। ଏଠି ଆମର ପରମିସନ୍ ପାଇଁ କୋର୍ଟରୁ ଅର୍ଡ଼ର ଅଛି। ଏଠି ଭାଙ୍ଗି ପାରିବେନି, କାଢ଼ି ପାରିବେନି, ସବୁ କରିପାରିବେନି। ଯଦି ଆମକୁ କରିବେ ତାହେଲେ ନୋଟିସ୍ କରିବେ, ଦିନେ ଦିନ ଟାଇମ୍ ଦେବେ। ଯଦି ସନ୍ତୁଷ୍ଟ ସରକାର ନ ସନ୍ତୁଷ୍ଟ ହେବେ, ସରକାର ପ୍ରତିନିଧି ଆମେ କରୁଛୁ, ସରକାର ଯଦି ସେମାନେ ଯିଏ ଡିପାର୍ଟମେଣ୍ଟ ସନ୍ତୁଷ୍ଟ ହେବେ, ଖାଲି କରିଦେବୁ, କିଛି ଅସୁବିଧା ନାହିଁ।
ସେ ସନ୍ତୁଷ୍ଟ ନାହାନ୍ତି ବୋଲି ପା ସେ ଆସିଛନ୍ତି।
ହଠାତ୍ ନାଇଁ ତ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କ'ଣ ସେ ସାଙ୍ଗେ ସାଙ୍ଗେ?
ସେ କହୁଛନ୍ତି, ଯାହା ଆମେ ଅଧିକାରୀଙ୍କ ସହିତ କଥା ହେଲୁ, ସେ କହୁଛନ୍ତି ସକାଳୁ ଆପଣଙ୍କୁ ନୋଟିସ୍ ଦେଲେଣି।
ନାଇଁ, ସକାଳୁ ମୁଁ ତ ଜାଣିନି, ମୋ ଦେହ ଖରାପ ଥିଲା, ହଠାତ୍ ଆସିଲି, ଖରାବେଳେ ଆସିଲି। କହିଲି, ମୁଁ କହିଲି କାଲି ଟାଇମ୍ ଦିଅନ୍ତୁ, ମୁଁ ସବୁ ଡକୁମେଣ୍ଟ ଦେଇଦେବି।
ଆଉ ଟାଇମ୍ ଦେଉନାହାନ୍ତି ସାଙ୍ଗେ ସାଙ୍ଗେ ଖାଲି କରିବା ପାଇଁ। ତେଣୁ ଆମର
ସାର୍ କହୁଛନ୍ତି କି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ, ଆବଶ୍ୟକ ପଡ଼ିଲେ ଆପଣଙ୍କ ନାଁରେ ଏଫଆଇଆର ହେବ।
ମୁଁ ତ ଭୁଲ କରିଥିଲେ ଏଫଆଇଆର୍ ହେବ। ମୋତେ ଜିଏ ଡିପାର୍ଟମେଣ୍ଟରେ ଭୁଲ କରୁଛି ବର୍ତ୍ତମାନ, ମୋତେ ଟାଇମ୍ ଦେବା ଦରକାର, ନୋଟିସ୍ ଦେବା ଦରକାର ଯେ ତୁମେ ଏଇ ଦଖଲ କରୁଛ, ତୁମେ ଛାଡ଼। ନୋଟିସ୍ 2 ଦିନ ଟାଇମ୍ ଦେଲୁ, ଛାଡ଼ି ଆମେ ରେକର୍ଡ଼ ଯଦି ନ ଦେଖେଇବ ଛାଡ଼ିବୁ।
କିନ୍ତୁ ଜାଗା ଜିଏର
ଜିଓର ଜାଗା ଯେ ଆମର ରେକର୍ଡ଼ ଅଛି ନା, କୋର୍ଟର ଅଛି, ସେମାନେ ଭାଙ୍ଗି ପାରିବେନି।
କୋର୍ଟରେ କ'ଣ କହିଛନ୍ତି?
ଅଛି, କୋର୍ଟ ଅଛି, ଆମେ ଦେଖେଇବୁ। ସେ ଖାଲି କହୁଛି କୋର୍ଟ ନିର୍ଦ୍ଦେଶ ଅଛି, ଏଠି ଭାଙ୍ଗି ପାରିବନି, କାଢ଼ି ପାରିବେନି, କିଛି କରିପାରିବେନି।
କୋର୍ଟର କ'ଣ ନିର୍ଦ୍ଦେଶ ଆସିଛି?
ଆଉ ଯେଉଁ ବିଲ୍ ଅଛି ଆମର ଅଛି,
ଯଦି ଜାଗା ଆପଣଙ୍କର ତାହେଲେ ସରକାର ଥୋଡ଼େ ମାଡ଼ି ବସିବେ, ଯେହେତୁ ସରକାରଙ୍କ ଜାଗା, ସରକାର ଆସିଛନ୍ତି ତାଙ୍କ ଜାଗାକୁ ନେବା ଲାଗି।
ହଁ, ସିଏ ଅଛି ତ କୋର୍ଟ ଉପରେ କି? ସିଏ କୋର୍ଟ ଉପରେ କି?
ହଁ,
ସରକାର ପ୍ରତିନିଧି ଆମେ, ସରକାର ପ୍ରତିନିଧି ଆମେ କାମ କରୁଛୁ, ବୁଝିଲେ କି?
ତାଙ୍କ ପାଖରେ ବା ସବୁ ପେପର ଅଛି। ହଁ
ସରକାର ଦଳରେ ଆମେ ଅଛୁ
ସାର୍, ସରକାରୀ ଦଳ ଆଉ ସରକାର ଏକା ନୁହନ୍ତି।
ନା, କିନ୍ତୁ ସେମାନେ ଇଲିଗାଲ ଭାବରେ ଆସିବେ, ସାଙ୍ଗେ ସାଙ୍ଗେ କହିବେ ଆମେ ଘର ଖାଲି କର, ଆମକୁ ଟାଇମ୍ ଦେବେ, ଦିନେ ଦିନେ ଟାଇମ୍ ଦେଲେ ଆମେ ରେକର୍ଡ଼ ଦେଖେଇବୁ।
ନାଇଁ, ଅଭିଯୋଗ ହଉଛି ଆପଣ ଗୋଟିଏ ଜାଗାରେ ସିନା କରୁଛନ୍ତି ବିଭିନ୍ନ ଚାରିଟି କାମ, କିନ୍ତୁ ତିନିଟି କ୍ୱାର୍ଟର ରଖିଛନ୍ତି। ମୁଁ ଆଗ କ୍ୱାର୍ଟର ଯାଇଥିଲି, ସିଏ ମଧ୍ୟ ଆପଣଙ୍କ ନାଁ କହୁଛି କି ଆପଣଙ୍କ କର୍ମଚାରୀ ସେଠି ରହିଛନ୍ତି।
ନା, ଭୁଲ କଥା, ଭୁଲ କଥା। ନା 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 ନା, ଭୁଲ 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 କଥା। ମୋ କର୍ମଚାରୀ କିଏ ନା, ମୋର ଗୋଟିଏ କର୍ମଚାରୀ, ମୋର ସିକ୍ୟୁରିଟି ଜଣେ ଅଛି।
ଆଜ୍ଞା, ଆପଣଙ୍କର ଯୋଉ କ୍ୱାର୍ଟରରେ ଚଳାଉଛନ୍ତି, କ୍ୱାର୍ଟର ନମ୍ବରଟା ସାର୍ କହିଲେ, ଏଇ ଯୋଉ କ୍ୱାର୍ଟରଟା ନା
କେଉଁଟା ଆପଣ ଜାଣିଥିବେ, ଇଏ କରୁଛନ୍ତି ହେଲା ନା?
ନାଇଁ ନାଇଁ, କେତେଟା କ୍ୱାର୍ଟର ଆପଣଙ୍କ ଅଧୀନରେ ଅଛି?
ମୋର ଏଇ ଗୋଟିଏ ଗୋଟିଏ।
ଏଇ ଗୋଟେ କ୍ୱାର୍ଟର VA 35/3, ଏତିକି 35/4।
ହଁ, 4 4 4।
ଏଇ ଯୋଉ 3 ଆଉ 2ଟା କାହାର?
ସେଇଟା ମୋର ନୁହଁ। ନା ନା ନା,
ଆପଣଙ୍କର ନୁହେଁ ତ ତାକୁ ଯିଏ ରହୁଛନ୍ତି ସେ ଇଲିଗାଲି ରହୁଛନ୍ତି।
ସେଇଟା ମୁଁ କହିପାରିବିନି, ମୁଁ ପର କଥା କିଛି କହିପାରିବିନି।
ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ବୁଲନ ଦାସ, ଯିଏ ଯାହାଙ୍କ ନାଁରେ ବୁଲେନ ସେବା ସଦନ ଚାଲିଛି। ଟିକେ ପୁରା ଦେଖିବାକୁ ଚାହିଁବେ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଟିକେ ଦେଖେଇବେ। ଇଏ ପୁରା ଟିକେ ଏଇ ଯୋଉ ଅଫିସଟି ରହିଛି, ଏଠି ବର୍ତ୍ତମାନ ନାଲି ଫିତା ବର୍ତ୍ତମାନ ବନ୍ଧା ଯାଉଛି, ଅର୍ଥାତ୍ ସିଲ୍ କଥା ଯଦି ଆମେ କହିପାରିବା, ସିଲ୍ ବର୍ତ୍ତମାନ ଏହାକୁ କରାଯିବ। ଏବଂ ଏଇଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ନାଲି ଫିତାରେ ବର୍ତ୍ତମାନ ସିଲ୍ ହେବା ପାଇଁ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଏଠି ଆଉ କୌଣସି କାର୍ଯ୍ୟକଳାପ ଚାଲିପାରିବ ନାହିଁ। ଯେଉଁ କଥା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅଭିଯୋଗ ଆସୁଛି କି ଏଠାରେ ବିଭିନ୍ନ କମର୍ସିଆଲ ଆକ୍ଟିଭିଟିସ୍ ଚାଲୁଥିଲା, ବିବାହ ବ୍ରତଠୁ ଆରମ୍ଭ କରି ଯଦି କହିପାରିବା ବିଭିନ୍ନ କାର୍ଯ୍ୟକ୍ରମ ସେ କରୁଥିଲେ, ଏସବୁ ବର୍ତ୍ତମାନ ଠପ୍ ବୋଲି କହିପାରିବା। ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଥିଲେ ବୋଲି କୁହାଯାଉଥିଲା, କିନ୍ତୁ ବାସ୍ତବିକ ଭାବରେ ବେଆଇନ ଭାବରେ ଜବରଦଖଲ କରାଯାଇଥିଲା। ଇଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି ସାର୍ଙ୍କ ହାତରେ ଯେଉଁ ନାଲି ଫିତା, ସାର୍ କ'ଣ ଇଏ ବର୍ତ୍ତମାନ ସିଲ୍ ହବ ନା କ'ଣ ସାର୍?
ସିଲ୍ ହବ, ସିଲ୍ ହବ।
ପୁରା ସିଲ୍ ବର୍ତ୍ତମାନ, ଆଉ ଖୋଲିବ ନାହିଁ ସାର୍? ଇଏ ମାନେ ଆପରେ ବର୍ତ୍ତମାନ କ'ଣ ସାର୍, ଏଠି କେହି ଆସିପାରିବେନି, ସବୁ କଢ଼ା ହେବାକୁ ପଡ଼ିବ ସାର୍?
ସିଲ୍ ତ କହିବେ
ଯାହା ଆପଣ କହୁଥିଲେ ସାର୍, ଜିନିଷପତ୍ର ସବୁ କାଢ଼ିବେ ନା କାହିଁ? ଜିନିଷପତ୍ର କଢ଼ା ହବ।
ଜିନିଷପତ୍ର ଆଉ କ'ଣ କଢ଼ା ହବ? ଜିନିଷପତ୍ର ଏଇନୁ ବିଏମ୍ସି ଆସିବେ, ନେଇଯିବେ।
ଆପଣ ଶୁଣୁଥିଲେ ଜିନିଷପତ୍ର ବିଏମସି ଆସ, ବିଏମସିକୁ ବର୍ତ୍ତମାନ ଡକା ହେଇଛି। ପୁରା ଭିଜୁଆଲ ଦେଖିବାକୁ ଚାହିଁବି, ଇଏ ହେଉଛି ବୁଲେନ ସେବା ସଦନର କାର୍ଯ୍ୟାଳୟ। ଆପଣ ଦେଖୁଛନ୍ତି ଏଠାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବିବାହ ଉତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ମିଟିଂ କରାଯାଇଥାଏ, ଅନେକ ଦଳୀୟ ମିଟିଂ ମଧ୍ୟ ହୋଇଥାଏ, ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ମିଟିଂ କରିଥାନ୍ତି। କିନ୍ତୁ ଯେଉଁ କାର୍ଯ୍ୟାଳୟଟିକୁ ସେ ଭଡ଼ାରେ ଲଗାଇଥିବା କଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଯଦି ବୁଲନ ଦାସ ଏହାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟାଳୟଟିକୁ ବର୍ତ୍ତମାନ କୁହାଗଲେ ସିଲ୍ କରାଗଲା। ସୌମ୍ୟ ଟିକେ ଭିଜୁଆଲ ଟିକେ ଦେଖେଇବେ, ବର୍ତ୍ତମାନ ତାଲା ପଡ଼ିଲା ଆଉ ସିଲ୍ ହେଲା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟାଳୟଟିକୁ ବର୍ତ୍ତମାନ ସିଲ୍ କରି ଦିଆଗଲା ଯଦି କୁହାଯିବ, ପୁରା ସଟର ବନ୍ଦ, ଅର୍ଥାତ୍ ଏହାପରେ ଆଉ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରି ଦିଆଯାଉଛି।
ନିହାତି ଭାବରେ ଆକ୍ସନ ମୋଡ ଏନଫୋର୍ସମେଣ୍ଟ ଟିମ୍ ଏବଂ କେବଳ ଗୋଟିଏ ଏନଫୋର୍ସମେଣ୍ଟ ଟିମ୍ ନୁହଁ, ଜିଏ ଡିପାର୍ଟମେଣ୍ଟ ମଧ୍ୟ ସହାୟତା କରୁଛନ୍ତି ଏବଂ ରୋଡ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ରହିଛନ୍ତି। ତେବେ ସମୁଦାୟ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି, ଏପର୍ଯ୍ୟନ୍ତ ପାଖାପାଖି 90ରୁ ଅଧିକ କ୍ୱାର୍ଟର ଜବରଦଖଲ ହେଇ ରହିଥିବା କଥା ସୂଚନା ମିଳୁଛି ଏବଂ ତା ଭିତରୁ ଆଜି କେବଳ ପ୍ରଥମ ଫେଜ୍ରେ 12ଟି କ୍ୱାର୍ଟରକୁ ବନ୍ଦ କରାଯାଉଛି ଏବଂ ଆଗକୁ ଆହୁରି କ୍ୱାର୍ଟର
ଦେଖନ୍ତୁ, ଆମେ ଯେତେବେଳେ କଥା ହେଉଥିଲୁ ବୁଲନ ଦାସଙ୍କ ସହିତ, କହିଲେ ମୁଁ ସରକାରୀ ଦଳର। ସୂଚନା ଦେବାକୁ ଚାହିଁବି, ସରକାରୀ ଦଳ ସରକାର ନୁହନ୍ତି ଏବଂ ଯେଉଁମାନେ ବି ସରକାର ଦଳର ନାଁ ନେଇକି ସେମାନେ ଏଭଳି ଭାବରେ କରୁଛନ୍ତି ବେଆଇନ କାର୍ଯ୍ୟକଳାପ, ସରକାରଙ୍କର ସମ୍ପତ୍ତିକୁ ମାଡ଼ି ବସୁଛନ୍ତି, ଆଉ ସେଇମାନଙ୍କ ବେକରେ ଆଜି ହାତ ପକେଇଛି ସରକାର। ଅର୍ଥାତ୍ ପୁରା ସିଧାସଳଖ ଭାବରେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ରାଜନେତାଙ୍କୁ ଆପଣ ହାତ କରନ୍ତୁ ନା କାହିଁକି, ଯେଉଁଟା ବେଆଇନ ତାକୁ ବେଆଇନ ଭାବରେ କୁହାଯାଉଛି।
ବ୍ୟବସାୟ ଏଠି ଚାଲୁଥିଲା, କୋଉଠି ଗୁପଚୁପ ବ୍ୟବସାୟ ଚାଲିଛି।
ଡେଫିନେଟଲି ମୁଁ କହିଲି ନା ଆପଣଙ୍କୁ, ଆପଣ ଯେଡ଼େ ବଡ଼ ବ୍ୟୁରୋକ୍ରାଟ, ଯେଡ଼େ ବଡ଼ ମନ୍ତ୍ରୀ, ଯେଡ଼େ ବଡ଼ ନେତାଙ୍କୁ ମଧ୍ୟ ହାତ କରନ୍ତୁ ନା କାହିଁକି, ଯେତେବେଳେ ଆପଣ ସରକାରୀ ଆଇନ ଅନୁଯାୟୀ ବେଆଇନ କାମ କରିବେ ସେତେବେଳେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଲେନ ସେବା ସଦନ ଗୋଟେ ବଡ଼ ଅନୁଷ୍ଠାନ ଏଠି କହିପାରିବା, ଯେଉଁମାନେ ବି ଜାଣିଛନ୍ତି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଏକ୍ଜାକ୍ଟଲି ଯଦି ଆପଣ କହିବେ ତାହେଲେ କଂଗ୍ରେସ ଭବନର ପଛପଟେ ଯଦି ଆମେ କହିପାରିବା ଏ କାର୍ଯ୍ୟାଳୟଟି ରହିଛି। ଆଉ ଏ କାର୍ଯ୍ୟାଳୟ ଆଜି ସମ୍ପୂର୍ଣ୍ଣ ରୂପରେ ସିଲ୍ କରିଦିଆଗଲା, ସେଠାରେ ତାଲା ପଡ଼ିଲା ଏବଂ ତାପରେ ଯଦି ଆମେ କହିପାରିବା ଏହା ସହିତ ଆଉ କିଛି ସମୟ ପରେ ଇଲେକ୍ଟ୍ରି ଏବଂ ପାଣି ମଧ୍ୟ ସଂଯୋଗ ବନ୍ଦ କରିଦିଆଯିବ। ପୁରା ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ନିଜେ ବୁଲେନ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ କଥା କହୁଛନ୍ତି କି ସରକାରୀ ଦଳର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ମୁଁ ସୂଚନା ଦେବାକୁ ଚାହିଁବି, ଯିଏ ବି ସରକାରୀ ଦଳର କାର୍ଯ୍ୟକ୍ରମ କରୁନା କାହିଁ, କିନ୍ତୁ ସରକାରୀ ନିୟମକୁ ଯିଏ ଉଲ୍ଲଂଘନ କରିବ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଅନେକ ଲୋକ ମଧ୍ୟ ବାହାରେ ବୁଲି ଦେଖୁଛନ୍ତି, ନିଜେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଯାହା ବି କାର୍ଯ୍ୟାଳୟ ଆପଣ ଦେଖୁଛନ୍ତି, ଇଏ ସବୁ ଯାକ ଯାହା ବି କ୍ୱାର୍ଟର ଦେଖୁଛନ୍ତି, ବର୍ତ୍ତମାନ ସବୁକୁ ସିଲ୍ କରିଦିଆଯିବ। ବର୍ତ୍ତମାନ ଯାହା ନୋଟିସ୍ ମଧ୍ୟ ଜାରି କରିସାରିଲାଣି କି VA 35/4, VA 35/3। ଆଉ ଇଏ ଯେଉଁଟା ଦେଖିଲେ ଆପଣ, ପ୍ରଥମଟା ଦେଖିଲେ ସେଟା ହେଉଛି ବୁଲେନ ଦାସ ନିଜ କବ୍ଜା ରଖିଛନ୍ତି ବୁଲେନ ଭାଇ ସେବା ସଦନ ନାଁରେ। ଆଉ ଇଏ ଦ୍ୱିତୀୟଟି ହେଉଛି ତାଙ୍କର ବିଭିନ୍ନ କର୍ମଚାରୀ ଏଠାରେ ମଧ୍ୟ ରୁହନ୍ତି। ଇଏ ହେଉଛି VA 35/3ର କ୍ୱାର୍ଟର ନମ୍ବର।